ସମସ୍ତଙ୍କ ଭଲ ପାଇବା ନେଇ ମୁଁ କ୍ୟାନ୍ସରର ଆୱାରନେସ୍ କରେ। ଯେମିତିକି ମୋତେ ବ୍ରେଷ୍ଟ କ୍ୟାନ୍ସର, ଦୁନିଆରେ ବହୁତ ଲେଡ଼ିଜ୍ ଅଛନ୍ତି ଗାଁ ଗହଳିରେ କି ବ୍ରେଷ୍ଟରେ ଯଦି କିଛି ହେଉଛି ଡକ୍ଟରଙ୍କୁ ଦେଖାଉନାହାନ୍ତି ବାଇ ସରମ ବା ଲାଜ, ଯେଉଁଟାକି ମୁଁ ଚାହେଁ ଏଇଟା ହେଉଛି ବହୁତ ଖରାପ କଥା, ସେଇ ଉପରେ ଆୱାରନେସ୍ କରେ।
ଆଗରେ ମୃତ୍ୟୁର ଭୟ। ଦୀର୍ଘ 8 ବର୍ଷ ହେଲାଣି କ୍ୟାନ୍ସର ସହିତ ସଂଘର୍ଷ କରି ଆଜି ବି ନିଜ ଜୀବନ ଯୁଦ୍ଧରେ ହାରି ନାହାନ୍ତି। ଲୋକମାନଙ୍କୁ କ୍ୟାନ୍ସର ସମ୍ପର୍କିତ ସଚେତନତା କରି ୟୁଟ୍ୟୁବ୍ ଜରିଆରେ ନିଜେ ଅର୍ଥ ରୋଜଗାର କରିବା ସହିତ ଏକ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ସଂଘମିତ୍ରା ପଣ୍ଡା। ଆମ ସହିତ ସଂଘମିତ୍ରା ପଣ୍ଡା ଅଛନ୍ତି। କିପରି ତାଙ୍କର ଜୀବନର ଯାତ୍ରା ରହିଛି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କେମିତି ଆପଣଙ୍କ ଜୀବନ ଯାତ୍ରା କ୍ୟାନ୍ସରରୁ ଆରମ୍ଭ ହେଲା, କ'ଣ ଘଟଣା ଘଟିଥିଲା?
2015ରେ ମୋତେ ଫାଷ୍ଟ କ୍ୟାନ୍ସର ହେଇଥିଲା, ବ୍ରେଷ୍ଟ କ୍ୟାନ୍ସର। ଆକ୍ଚୁଆଲି 2013ରେ ମୋ ମାଆକୁ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା। ତ ଡକ୍ଟର କହିଥିଲେ ମାଆକୁ ହେଇଛି ମାନେ ଝିଅକୁ ହେବାର ଚାନ୍ସେସ୍ ଅଛି। ତ ସେଥିଲାଗି ମୁଁ ବି ଟିକେ ସଚେତନ ହେଇକି ରହିଥିଲି। ଆଉ 2015ରେ ମୋର ପୁଣି ଥରେ ମୋର ଫାଷ୍ଟ କ୍ୟାନ୍ସର ଡିଟେକ୍ଟ ହେଇଥିଲା, ଯେଉଁଟାକି ମୁଁ ମୁମ୍ବାଇରେ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଉଥିଲି ଏବଂ କେମୋ, ରାଡ଼ିଏସନ୍, ସର୍ଜରୀ ସବୁ ସରିଲା ପରେ ମୁଁ ନିଜକୁ ଭୁଲି ଯାଇଥିଲି ଯେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ଆଉ ନିଜ ଜୀବନଟାକୁ ପୁଣି ଯେମିତି ବିନ୍ଦାସରେ ବିତଉଥିଲି ସେମିତି ବିତଉଥିଲି। କିନ୍ତୁ ହଠାତ୍ 2023 ଅଗଷ୍ଟ ମାସରେ ପୁଣି ସେ କାଳରାତ୍ର ଫେରିକି ଆସିଲା ଏବଂ ମୁଁ ଜାଣିଲି ମୋତେ ପୁଣି ଥରେ କ୍ୟାନ୍ସର ହେଇଛି। ତାପରେ ପୁଣି ଟ୍ରିଟମେଣ୍ଟ ଚାଲିଲା, କେମୋ, ସର୍ଜରୀ, ରାଡ଼ିଏସନ୍, ଏମିତି ଭାବରେ ମୋ ଜୀବନ ଚାଲିଛି।
ଆପଣ କହୁଥିଲେ ଯେ ଆପଣଙ୍କ ରୋଗ ସମ୍ପର୍କରେ ଜାଣିକି ଆପଣଙ୍କ ହଜବେଣ୍ଡଙ୍କର ମଧ୍ୟ କ'ଣ କେମିତି ତାଙ୍କର ଡେଥ୍ ହେଲା, କାହିଁକି ସେ କେମିତି ଭୟଭୀତ ହେଇ?
ଆକ୍ଚୁଆଲି 2023ରେ ମୋତେ ଯେତେବେଳେ କ୍ୟାନ୍ସର ହେଲା, ପୁଣି ରିକରାନ୍ସ କଲା, ତ ଡକ୍ଟର କହିଲେ ଯେ କ୍ୟାନ୍ସରଟା ଯେତେବେଳେ ରିକରାନ୍ସ ହୁଏ ସେତେବେଳେ ଆଗ୍ରେସିଭ୍ ହେଇକି ଆସେ, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହୁଏ, କ୍ୟୁର୍ ହେବା ବହୁତ କଷ୍ଟ, ବଞ୍ଚିବା ବି କଷ୍ଟ। ତ 5 ଇୟର୍ସ ବୋଲି ଗୋଟେ ଟାଇମ୍ ସେ ଜାଣିଥିଲେ, ଯେଉଁଟାକି ସେ ସହିପାରିଲେନି କି କାହାକୁ କହିପାରିଲେନି। ତ ତାଙ୍କୁ 2000 ଅକ୍ଟୋବର ଏ ଦୁଇ ଅକ୍ଟୋବର 18 ତାରିଖରେ ତାଙ୍କର 2023 ଅକ୍ଟୋବର 18ରେ ତାଙ୍କର ଡେଥ୍ ହେଇଗଲା ଷ୍ଟ୍ରୋକ୍ରେ। କୌଣସି ଡିଜିଜ୍ ତାଙ୍କୁ ନଥିଲା, ମୋ ପାଇଁ ସେ ଚିନ୍ତା କରି କରି ତାଙ୍କୁ ଷ୍ଟ୍ରୋକ୍ ହେଇଗଲା।
ନିଶ୍ଚିତ ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବେ ଯେ ଆପଣ ବର୍ତ୍ତମାନ ଗୋଟେ ଚ୍ୟାନେଲ୍ କରିଛନ୍ତି, କ୍ୟାନ୍ସର ରିକଭରିର ଗୋଟେ ଚ୍ୟାନେଲ୍ କରିଛନ୍ତି। କେମିତି ଚ୍ୟାନେଲ୍ କେବେଠୁ ଆରମ୍ଭ କଲେ, କ'ଣ କ'ଣ ବାର୍ତ୍ତା ସେଥିରେ ଦେଉଛନ୍ତି ସାଧାରଣ ଲୋକମାନଙ୍କୁ?
ଆକ୍ଚୁଆଲି ମୁଁ ବହୁତ ହାରାସ ହେଇଯାଇଥିଲି, 32ଟା କେମୋ ନେଇକି, ରାଡ଼ିଏସନ୍ ନେଇକି ଆଉ 14ଟା ସର୍ଜରୀ ନେଇକି। ଯେତେବେଳେ ମୁଁ ହାରାସ ହେଇଯାଇଥିଲି ଆଉ ନିଜକୁ ଗୋଟେ ବନ୍ଦ ରୁମ୍ରେ ରଖୁଥିଲି ଆଉ କାହାକୁ ମୁହଁ ଦେଖେଇ ଦେଉନଥିଲି, କାରଣ କେମୋ ନେଲେ ବହୁତ ଲଣ୍ଡା ହେଇଯାଆନ୍ତି ଲୋକ। ବହୁତ ହାରାସ ହେଇଗଲା ପରେ ଦିନେ ମୋ ବଡ଼ ପୁଅ ରୁଦ୍ର, ସେ ମୋତେ କହିଲା, ମା, ଆମର ତ ପ୍ରୋବ୍ଲେମ୍ ହେଉଛି ପଇସା ପାଇଁ, ଆମେ ଗୋଟେ ୟୁଟ୍ୟୁବ୍ କରିବା। ସେଇଟା କ'ଣ ମୁଁ ଜାଣିନଥିଲି, ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି, ଯେ ଏଥିରେ ପେମେଣ୍ଟ ମିଳେ ବି ଜାଣିନଥିଲି। ତ ମୋ ପୁଅ କହିଲା ଯେ ମା, ୟୁଟ୍ୟୁବ୍ କରିବା, ତୁ ଖାଲି ଭିଡ଼ିଓ କର, ମୁଁ ୟୁଟ୍ୟୁବ୍ କରିଦେବି। ତ ମୁଁ ଫାଷ୍ଟ 2ଟା ତକିଆ ଉପରେ ମୋ ମୋବାଇଲଟାକୁ ରଖି ଲଣ୍ଡା ମୁଣ୍ଡରେ ଗୋଟେ ଭିଡ଼ିଓ ଛାଡ଼ିଥିଲି ନିଜର ଇଣ୍ଟ୍ରୋଡକ୍ସନ୍ ଦେଇ। ଆଉ 3 ମାସ ଭିତରେ ମୋର ମନିଟାଇଜେସନ୍ ହେଇଥିଲା। ଏବେ ମୋର କ୍ୟାନ୍ସର, ମୋ ଚ୍ୟାନେଲ୍ ନା କ୍ୟାନ୍ସର ଜର୍ଣ୍ଣି, ମୋର 2,41,000 ସମଥିଙ୍ଗର ପରିବାର, କ୍ୟାନ୍ସର ଜର୍ଣ୍ଣିର ପରିବାର। ଆଉ ସମସ୍ତଙ୍କ ଭଲ ପାଇବା ନେଇ ମୁଁ କ୍ୟାନ୍ସରର ଆୱାରନେସ୍ କରେ। ଯେମିତିକି ମୋତେ ବ୍ରେଷ୍ଟ କ୍ୟାନ୍ସର, ଦୁନିଆରେ ବହୁତ ଲେଡ଼ିଜ୍ ଅଛନ୍ତି ଗାଁ ଗହଳିରେ କି ବ୍ରେଷ୍ଟରେ ଯଦି କିଛି ହେଉଛି ଡକ୍ଟରଙ୍କୁ ଦେଖାଉନାହାନ୍ତି ବାଇ ସରମ ବା ଲାଜ, ଯେଉଁଟାକି ମୁଁ ଚାହେଁ ଏଇଟା ହେଉଛି ବହୁତ ଖରାପ କଥା, ସେଇ ଉପରେ ଆୱାରନେସ୍ କରେ। କ୍ୟାନ୍ସରକୁ କେମିତି ଜାଣିବା ଆଉ କ୍ୟାନ୍ସରକୁ କେମିତି ଜିତିବା। କ୍ୟାନ୍ସରକୁ ଯଦି ଆମେ ଡରିଯିବା, କ୍ୟାନ୍ସର ଆମକୁ ଡରେଇ ଦେବ। ଯେମିତି ମୋ ହଜବେଣ୍ଡ ଡରିଗଲେ ଆଉ ତାଙ୍କୁ ଷ୍ଟ୍ରୋକ୍ ହେଇଗଲା। କିନ୍ତୁ ମୁଁ ପେସେଣ୍ଟ ହେଇକି ବାର ବାର ଥର ଲଢ଼ିକି 32ଟା କେମୋ, 25ଟା ରାଡ଼ିଏସନ୍, 14ଟା ସର୍ଜରୀରେ ଏବେ ବି ସଂଘର୍ଷ କରୁଛି। ଦୁଇ ପୁଅ, ବୁଢ଼ା ବାପା ମାଆଙ୍କୁ ନେଇକି ମୁଁ ସଂଘର୍ଷ ଜାରି ରହିଛି।
ନିଶ୍ଚିତ ଭାବରେ ଦେଖୁଥିଲେ ମ୍ୟାଡ଼ାମ୍ ଯେଉଁ କହୁଥିଲେ ଡରିଲେ ଡରାଇବ, ତେଣୁ ମ୍ୟାଡ଼ାମ୍ ଆଜି ପର୍ଯ୍ୟନ୍ତ ଡରି ନାହାନ୍ତି ଏବଂ କ୍ୟାନ୍ସର ସହିତ ସଂଘର୍ଷ କରୁଛନ୍ତି। ଜାଣିଛନ୍ତି 5 ବର୍ଷର ଡକ୍ଟର ମଧ୍ୟ ଗୋଟେ ଡେଡ଼ଲାଇନ୍ ଦେଇଛନ୍ତି, ତଥାପି ସେ ନ ଡରି ଆଜି ତାଙ୍କ ଜୀବନ ଯୁଦ୍ଧରେ କ୍ୟାନ୍ସର ସହିତ ସଂଗ୍ରାମ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ କ୍ୟାନ୍ସର ସଚେତନତାର ବାର୍ତ୍ତା ପହଞ୍ଚି ସାରା ଓଡ଼ିଶାରେ ପରିଚିତ ହୋଇପାରିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।